ସକାଳୁ ଆଗ ବହେ କସରତ କଲ, ଆଉ ଏବେ ପଢ଼ିବାକୁ ବସିଯାଇଛ। ଦେହକୁ ଟିକେ ତ ବିଶ୍ରାମ ଦରକାର ନା ନାଇଁ? ନିଅ, ଆଗ ପିଇ ଦିଅ।
କେତେ ଖେୟାଲ ରଖୁଛ ମୋର ତମେ ଅରୁଣା।
ପ୍ରେମ ତୋର ପୃଥିବୀରେ ଲାଗେ ସବୁଠାରୁ ଦାମୀ। ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ।
ମାମୁଁ ଏମିତି ଡ୍ୟାନ୍ସ କରନ୍ତିନି। ଏମିତି କଣ ଡ୍ୟାନ୍ସ ହୁଏ? ମୁଁ ତମକୁ ଶିଖଉଛି କେମିତି ଡ୍ୟାନ୍ସ କରନ୍ତି, ମୁଁ ଭିଡିଓରେ ଦେଖିଛି। ଇସ୍ମା, ତମେ ଏପଟେ ଆସ, ମାମୁଁ ତମେ ସେପଟେ ଯାଅ। ଇସ୍ମା, ହାତ ଦିଅ। ମାମୁଁ, ଏଇଟା ହଉଛି ବଲ୍ ଡ୍ୟାନ୍ସ ପୋଜିସନ, ବୁଝିଲ? ଏମିତି ଡ୍ୟାନ୍ସ କରାଯାଏ। ଗୋଟେ ମିନିଟ୍ ରୁହ, ମୁଁ ଦେଖାଉଛି। ଉର୍ବି, ମାମୁଁକୁ ନା ବଲ୍ ଡ୍ୟାନ୍ସ ଆସେନି। ଚାଲ, ଆମେ କରିକି ତାଙ୍କୁ ଦେଖେଇଦେବା। ମାମୁଁ, ମ୍ୟୁଜିକ ଲଗାଅ। ମାମୁଁ, ଏବେ ତମେ ଦି ଜଣ ଡାନ୍ସ କରିକି ଦେଖ।
ନା ନା, ମୋ ଦ୍ୱାରା ଏଗୁଡ଼ାକ ହବନି, ମୁଁ କରିବିନି।
ପ୍ଲିଜ ମା, କର। ମୁଁ ଏବେ ଶିଖିଲି ନା, ଯେମିତି ଦେଖିଛ ସେମିତି କର। ଜଲ୍ଦି।
ହଉ ବାବା, ଠିକ ଅଛି।
ଉର୍ବି, ଚାଲ ଆମେ ବସିକି ବଲ୍ ଡାନ୍ସ ଦେଖିବା। ପ୍ଲିଜ ମା, ଜଲ୍ଦି କର। ଆହୁରି ବି।
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା, ପରିଣାମ ସରି କହିଦେ ଠାରି ତୁ କିଏ, ତତେ ଚାହେଁ।
ଠିକ ଅଛି, ପିଇଦେଲୁ ତ? ହଉ, ମୁଁ କୁନ୍ଦନଙ୍କ ପାଇଁ ଆଉ ଗୋଟେ ଗ୍ଲାସ ବନେଇଦେବି।
ବଡ ମା, ଗାଡି ପୁରା ପବନ ପରି ଉଡ।
ହଁ ମ, ଇଏ ତୁ କାହିଁ ଚିନ୍ତା କରୁଛୁ? ଶୁଣେ, ତୁ ଖାଲି ସେ ସେଟ୍ ବେଲ୍ଟଟା ବାନ୍ଧି ପକା, ଦେଖିବୁ ମୁଁ କେମିତି ଉଡ଼ା ଜାହାଜ ଭଳିଆ ଗାଡ଼ି ଚଲାଉଛି। ହଁ।
ଅପା, ପିଲାଙ୍କ କଥାରେ ଧ୍ୟାନ ନ ଦେଇ ଗାଡ଼ି କେମିତି ଚଲେଇବ ସେ ବାବଦରେ ଧ୍ୟାନ ଦିଅ। ଫାର୍ଷ୍ଟ ହୁସିଆର ହେଇକି ବସ, ତାପରେ ମନେ ଅଛି ତ ପ୍ରଥମେ କ'ଣ କରିବାକୁ ପଡ଼ିବ?
ତୁ କ'ଣ ମତେ ଓଲି ବୋଲି ଭାବିଲି ନା କ'ଣ ବା? ମୁଁ ଜାଣିଛି, ଆଗ ହଉଛି ଷ୍ଟିଆରିଂ, ଏଇଟାକୁ ଧରିକି ମୋଡ଼ି ପକେଇଲେ ଗାଡ଼ି ପୁରା ଉଡ଼ିବ। ହଁ।
ଏ ଅପା, ଷ୍ଟେରିଂ ଧରିବା ଆଗରୁ କ'ଣ ଶିଖେଇଥିଲି?
ଏ ମୁଁ ପୁରା ଭୁଲି ଯାଇଥିଲି।
ଗୁଡ୍।
କେତେ ଲମ୍ବା ଯେ।
ଗାଡ଼ି ଚଲେଇବା ଆଗରୁ ସିଟ୍ ବେଲ୍ଟଟା ବାନ୍ଧିବାକୁ ନିହାତି ଜରୁରୀ।
ହଁ।
ଗୁଡ୍।
ଏ ତୁ କ'ଣ ଭାବୁଥିଲୁ ମୁଁ ଭୁଲି ଯାଇଛି ନା କ'ଣ ଯେ?
କେ ବଡ ମାଙ୍କୁ କଣ ବୋଲି ଭାବୁଛ କି? ମାମୁଁ, ତମେ ଖାଲି ଦେଖ।
ଇଏ ଡମରୁ, ତୁ ଜମା ଚିନ୍ତା କରନି, ମୁଁ ଏମିତି ଗାଡ଼ି ଚଲେଇବି ଯେ ରାସ୍ତାର ଧୂଳି ବି ଉଡ଼ିବ ନାହିଁ। ହଁ।
ଆଚ୍ଛା, ଠିକ ଅଛି ଅପା, ଏବେ ମତେ କୁହ ନେକ୍ସଟ ଷ୍ଟେପ୍ କ'ଣ?
ଷ୍ଟିଆରିଂ ତ, ଆଉ କ'ଣ?
ହୋ ଅପା, ଆଗେ ଗାଡ଼ି ଷ୍ଟାର୍ଟ ହେଲେ ସିନା ତାପରେ ଯାଇକି ଷ୍ଟିୟରିଂ ମୋଡ଼ିବ। ଗାଡ଼ି ଷ୍ଟାର୍ଟ କର।
ହେ ଭଗବାନ, ହଁ ହଁ ହଁ।
ହଁ ଅପା, ଏବେ ଧ୍ୟାନ ସେ କ୍ଲୋଜ୍ ଧର। କ୍ଲଚଟାକୁ ଧୀରେ ଧୀରେ ଛାଡ଼ିକି ଆକ୍ସିଲେଟର ଦବା।
ଚାଲିଲା ଗାଡି ବାଦାମ ବାଡି। ଆମ ଗାଡି ଯିବ ଉଡି ଉଡି।
ଅପା, ଗୋଟେ କଥା କହିବି, ବଢିଆ ଡ୍ରାଇଭିଂ କରୁଛ। ଏମିତି ଆଉ କୁଆଡେ ମନ ନ ଦେଇ ପୁରା ଡ୍ରାଇଭିଂ ଉପରେ ଫୋକସ୍ ରଖ। ବହୁତ ଜଲ୍ଦି ତମେ ଡ୍ରାଇଭିଂ ଶିଖିଯିବ ଅପା। ଏବେ ଗାଡ଼ିକୁ ଆସ୍ତେ କିନା ଟର୍ନ କର।
ଆମ ବଡ ମା ସୁପର ମା। ସେମିତି ଗାଡି ଚଲାଅ ବଡ ମା, ବହୁତ ମଜା ଆସୁଛି। ସେମିତି ସେମିତି। ବଡ ମା, ତମେ ଡ୍ରାଇଭିଂ କର, ଆମେ ଅଛୁ, ମୁଁ ଆଉ ଉର୍ବି ଅଛି।
ମଲାଯା, ଇଏ ଆକ୍ସିଡେଣ୍ଟ ହେଲାନି, ହେଲାନି।
ବଡ ମା, ଆଉ ଥରେ। ହଁ ବଡ ମା, ପ୍ଲିଜ ଆଉ ଥରେ, ଭାରି ମଜା ଲାଗୁଛି।
ଇଏ ହେଲା ତ? ଇଏ ମୁଁ ବଢିଆ ଗାଡି ଚଲେଇଲି ନା ନାଇଁ ଯେ?
ବଡ ମା, ଟିକେ ହେଲା, ଆଉ ଥରେ ଚଲୁନା। ତମେ କଣ ଡ୍ରାଇଭିଂ କରିବାକୁ ଡରୁଛ କି?
ମୁଁ ପୁଣି ଡରିବି? ତୁ ବସୁନୁ, କେତେ ବୁଲିବୁ ଚାଲେ।
ମୁଁ ପରେ କଥା ହଉଛି। ଉର୍ବି, ଏଠିକି ଆସେ।
ଉର୍ବି, ତୋ ମା ଡାକୁଛନ୍ତି, ଯା।
ଏ କାମିଆ, ଦେଖୁଛୁ ଟି ମୁଁ କେତେ ବଢିଆ ଗାଡି ଚଲାଉଛି? ଇଏ ମୁଁ ଆଉ ଟିକେ ଭଲ କି ଗାଡି ଚଲା ଶିଖି ଯାଏ, ମୋର ଗୋଟେ ନୂଆ କାର ଗୋଟେ ଆଣିବି। ହଁ।
ଉର୍ବି, ତୁ ଏଠିକି ଆସେ।
ଅପା, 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 ବ୍ରେକ୍ ମାର। ଉର୍ବି,
ଉର୍ବି,
ଉର୍ବି!
ମଲାଯା, ବଞ୍ଚିଗଲା ମଣିଷ।
ତୋର କିଛି ହେଇନି ତ? ବାହାରକୁ ଆସ କହିଲି ନା, ବାହାରକୁ ଆସ। ତମେ ଅନ୍ଧୁଣୀ ହେଇଯାଇଛ କି? ତମ ଗାଡି ସାମ୍ନାରେ ଉର୍ବି କ୍ରସ୍ କରୁଥିଲା, ତମକୁ ଜମା ବି ଦେଖାଗଲାନି? ତମେ କଣ କରିବାକୁ ଯାଉଥିଲ ତମେ ବୁଝିପାରୁଛ ତ?
ମୁଁ କାମିଆ ଭୁଲରେ।
ଭୁଲ? ଏଟାକୁ ଭୁଲ କହୁଛ? ଯଦି ଗାଡି ଛୋଟ ପିଲା ଉପରେ ଚଢି ହେଇଥାନ୍ତା କଣ ହେଇଥାନ୍ତା? ତମେ ଗୋଟେ ମୂର୍ଖ।
କାମିଆ, କିଛି ତ ହେଇନି ନା?
ଭାଗ୍ୟ ଭଲ ନା ତାର କିଛି ହେଇନି, ଆଉ ଯଦି ହେଇଥାନ୍ତା ନା ମୁଁ ତମକୁ ଏଇ ମାଟି ତଳେ ପୋତି ଦେଇ ସାରନ୍ତିନି। ଯଦି ଗାଡ଼ି ଚଲେଇବା ପାଇଁ ତମର ଏତେ ସଉକ ନା, ତାହେଲେ ଫାଙ୍କା ଜାଗାକୁ ଯାଇକି ଡ୍ରାଇଭ୍ ଶିଖ। ଆଉ ହଁ, ମୋ ଝିଅକୁ ନୁହଁ, ଗାଡ଼ି ସାମ୍ନାରେ ତମ ସ୍ୱାମୀକୁ ରଖ।
କାମିଆ, ତୁ ବହୁତ କଥାବାର୍ତ୍ତା କରୁଛୁ।
ସେଇ ଭୁଲ ତ ମୁଁ କରୁଛି। ତମ ସହିତ କଥାବାର୍ତ୍ତା ହବା ଆଗରୁ ନା ମତେ ତମକୁ ଘରୁ ବାହାର। ଉର୍ବି ଅଛି, ଉର୍ବି ସାମ୍ନାରେ ମୁଁ ତମକୁ କିଛି ବି କହୁନି, ନହେଲେ ତମର ଔକାତ ଦେଖେଇ ସାରନ୍ତିନି ମୁଁ।
ବହୁତ ହେଇଗଲା କାମିଆ।
ଅପା ପ୍ଲିଜ, ଦେଖିବାକୁ ଗଲେ ଏମିତି ଭୁଲ ତମର ଥିଲା, ତମେ ଛାଡ଼ ଏସବୁ କଥା।
ଆରେ ମୁଁ ତ ମନା କରୁନି, ମୁଁ ତ କହୁଛି ମୋର ଭୁଲ ଅଛି, ହେଲେ ମୁଁ ତ ଜାଣି ଶୁଣି ଭୁଲ କରିନି। ହେଲେ କାମିଆ ତା ମୁହଁକୁ ଯାହା ଆସୁଛି କହିଦଉଛି। ଦେଖ କୁନ୍ଦନ, ମୁଁ କହିଦଉଛି ତାକୁ କହ ତା ପାଟି ବନ୍ଦ କରିବୁ, ନହେଲେ ତା ପାଟିଟାକୁ ସିଲେଇ କରିଦେବି।
ବଡ ମା, ତମେ ତ ଭୁଲ କଲ, ଭୁଲ କଲେ ସମସ୍ତେ କହିବେ।
ଦି ପଇସାର ବୁଦ୍ଧି ସୁଧି ନାହିଁ, ଆସିଗଲା କଣ ନା ଗାଡ଼ି ଡ୍ରାଇଭ୍ କରିବି।
କାମିଆ ପ୍ଲିଜ ପ୍ଲିଜ, ତମେ ଏବେ ଏଠୁ ଉର୍ବିକୁ ନେଇକି ଯାଅ। ଅପା, ଅପା ପ୍ଲିଜ, ତମେ ଏବେ ଟିକେ ଶାନ୍ତ ହୁଅ।
ଓଫୋ, ମୁଁ ଠିକ ଅଛି ବା। ଇଏ କୋଉ ନାଟସାହିବାଣୀ କି? ଇଏ କହିଲେ ମୋର ଯେମିତି ଭାସି ଯାଉଛି। ମଲା ଯା।
ପୁରା ପରଫେକ୍ଟ। ହଁ, ଗୋଟେ ପେପର ହେଉଛି ରାଇଟ୍ସ ଟ୍ରାନ୍ସଫର 7 ଦିନ ପାଇଁ, ଆଉ ଗୋଟେ ହେଉଛି ୱେଜେସ୍ ଆପ୍ରୁଭାଲ। ସରି ପବିତ୍ରା, ମୋତେ ଏଇଟା କରିବାକୁ ହିଁ ପଡ଼ିବ।
କି ଭାଗ୍ୟ ମୋ ନିଜ ହକ୍ ପାଇବା ପାଇଁ ମୋତେ ବାହାର ଲୋକଙ୍କ ସାହାଯ୍ୟ ନେବାକୁ ପଡୁଛି। ଛାଡ଼। ହଁ, ଚାଲ, ବାକି କାମ ଆରମ୍ଭ କରିଦେବା।